ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସୀତା, ମୋ ସହିତ ଲାଇଫଷ୍ଟାଇଲ୍ ମୋ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣଙ୍କ ପରିବାରର ସମସ୍ତେ ବହୁତ ବଢ଼ିଆ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ଆଜି ଆପଣମାନଙ୍କ ପାଇଁ ଗୋଟେ ଫ୍ରେଶ୍ ବ୍ଲଗ୍ ନେଇକି ଆସିଛି। ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି କି ଆପଣ ଗୋଟେ ଦିନ ମଧ୍ୟରେ ଗୋରା କେମିତି ହେଇପାରିବେ। ଏଇଟା ହେଉଛି ଘରୋଇ ଉପଚାର, ଯାହାକୁ କୁହନ୍ତି ହୋମ୍ ରେମିଡ଼ି। ଆପଣଙ୍କୁ ବ୍ୟୁଟି ପାର୍ଲର ଯିବାକୁ ପଡ଼ିବନି। ଏ ଉପଚାରକୁ ଆପଣ ପୁଅ ଝିଅ ଉଭୟ ୟୁଜ୍ କରିପାରିବେ, ହେଲା କି? ଚାଲନ୍ତୁ କ'ଣ କେମିତି ବନେଇବି, ଚାଲନ୍ତୁ ପଟାପଟ ସେ ସାଙ୍ଗମାନେ ଦେଖିବା, ହେଲା କି? ସେଥିପାଇଁ ତ ସାଙ୍ଗମାନେ ଆମକୁ ଏତିକି ଜିନିଷ ଆବଶ୍ୟକ। ପ୍ରଥମେ ତ ହେଉଛି ଗୋଲାପ ଜେଲ୍, ୟା ବଦଳରେ ଆପଣ ସାଧା ପାଣି ବି ୟୁଜ୍ କରିପାରିବେ। ତାପରେ ମୁଁ ନେଇଛି ଚନ୍ଦନ କାଠ ଆଉ ହେଉଛି ଚନ୍ଦନ ପେଡ଼ି, ହେଲା କି? ତ ପ୍ରଥମେ ମୁଁ କ'ଣ କରିବି, ଗୋଲାପ ଜେଲ୍ରୁ କିଛି 3 ବୁନ୍ଦା ଗୋଲାପ ଜେଲ୍ ମୁଁ ଏଥିରେ ଦେବି, ତାପରେ ଘୋରେଇବି। ତ ଚନ୍ଦନ କାଠକୁ ସେଥିରେ ଘୋରେଇବେ। ସାଙ୍ଗମାନେ, ସେଥିରେ ମୁଁ ବୁଝେଇ ଦେଲି ଏମିତିକା। ତ ସେଥିରେ ଆଉ 2 ବୁନ୍ଦା ଗୋଲାପ ଜେଲ୍ ଦେଇଦେବି। ତ ସାଙ୍ଗମାନେ, ମୋତେ ଯେହେତୁ ଥଣ୍ଡା ଧରିଛି ତ ମୁହଁରେ ଲଗେଇ ପାରିବିନି, ମୁଁ ହାତରେ ହିଁ ଲଗେଇକି ଆପଣଙ୍କୁ ଦେଖାଉଛି। ଏମିତିକା ସ୍କିନ୍ରେ ଆପଣମାନେ ଆସ୍ତେ ଆସ୍ତେ କରି ଏମିତିକା ଲଗେଇ ନେବେ। ଯେହେତୁ ମୁଁ ହାତ ପାଇଁ ଘୋରେଇଥିଲି ତ କମ୍ କିନା ଘୋରେଇଥିଲି ଚନ୍ଦନ ପେଡ଼ିରେ। ଆପଣ ଯଦି ମୁହଁରେ ଲଗେଇବେ ତ 8 ଠୋପା ନେବେ ହେଉଛି ଗୋଲାପ ଜେଲ୍, ଆଉ ସେଥିରେ ହେଉଛି ଚନ୍ଦନ ପେଡ଼ିରେ ଘୋରେଇବେ। ତାପରେ ସେଇଟା ଘୋରେଇ ସାରିଲା ପରେ ଆଉ 5 ଠୋପା ନେବେ, ସେଟାକୁ ମିକ୍ସିଂ ଏମିତି ଗୋଳେଇ ନେବେ, ତାପରେ ମୁହଁରେ ୟୁଜ୍ କରିବେ, ହେଲା କି? ଯେହେତୁ ମୋତେ ଥଣ୍ଡା ଧରିଛି, ମୁଁ ୟୁଜ୍ କରିପାରିବିନି, ହାତରେ ହିଁ ଲଗେଇକି ଦେଖାଉଛି। ଆପଣ କ'ଣ କରିବେ, 2 ଘଣ୍ଟା ପରେ ଧୋଇଲେ ହେବ। କିନ୍ତୁ ଆପଣ ଯଦି ରାତିରେ 10ଟା ବେଳେ ଖାଇ ଖୁଆ ସାରିକି ମୁହଁ ଟିକେ ଧୋଇ ନେବେ, ତାପରେ ଆପଣ କ'ଣ କରିବେ କି ମୁହଁରେ ଲଗେଇ ନେଇକି ଶୋଇଯିବେ, ହେଲା କି? ମୁହଁରେ ଶୋଇଯିବା ପରେ ହେଉଛି ସକାଳୁ ଉଠିକି ମୁହଁ ଯଦି ଧୋଇବେ ତ ଦେଖିବେ କେତେ ମାନେ ଗୋଟେ ଦିନ ଭିତରେ ଆପଣ କେତେ ଗୋରା ହୋଇଯିବେ, ଆପଣ ନିଜେ ବି ବିଶ୍ୱାସ କରିପାରିବେନି, ହେଲା କି? ତ ମୁଁ ୟାକୁ 2 ଘଣ୍ଟା ରଖେଇବି,